ଆଜି ଯେଉଁ ମୋଟା ନୂଆପଡ଼ା ଅନ୍ତର୍ଗତ କଲମିଦାଦରରେ ହୀରା ଖଣି ପହେଲା ମଧ୍ୟ 2002ରୁ ଷ୍ଟାର୍ଟ ହେଇକରି ଏଇଟା 2017ରେ ଲିପ୍ତ ହେଇଥିଲା। ଆଉ ଆମେ ଜାଣବାକେ ପାଉଥିଲୁ କି ପାଖରେ ଆକ୍ଚୁଆଲିରେ ହୀରା ଖଣି ଯେଉଁଟା ବାହାରିଲା, ଲୋକମାନେ ପାଇଲେ, ତାପରେ ହୁ ହଲ୍ଲା ହେଲା। ଆଉ ଯେଉଁ ହୀରା ଖଣି କଥା ବାଣିଜ୍ୟ ମନ୍ତ୍ରୀ ବା ଆମର୍ ଏ ମନ୍ତ୍ରୀ କଥା ଆସେମ୍ବଲିରେ ପଡ଼ିଲା, ସେ ଦିନଠାରୁ ବହୁତ ହୁହଲ୍ଲା ବି ଚାଲୁଛି। ଆଉ ଗର୍ବିତ ଆମେ ମୋଟା ନୂଆପଡ଼ା ପଞ୍ଚାୟତରେ ଯଦି ହୀରା ବାହାରିଗଲେ ଆମେ ବହୁତ ବିକାଶମୂଳକୁ ବି ଲୋକମାନେ ଯାଇପାରିବେ। ତଥା ଆମର୍ ମାନେ ଆମେ ଏଇ ହୀରା ଖଣି ଯଦି ହେଇଗଲେ ଲୋକଙ୍କୁ ବହୁତ ବେନିଫିଟ୍ ମିଳିବ ବୋଲିକରି ମୋର ଆଶା ଅଛି।
ଆଗରୁ ଲୋକ କିଛି ହୀରା ପାଇଛନ୍ତି ଭିତରେ?
ହଁ, ପାଇଥିଲେ, ଆଗେ ପାଇଥିଲେ। କେତେ ଲୋକ ଲୁଚି ଲୁଚି କରି ବିକିଲେ। ପ୍ରଶାସନ ଯେଉଁ 17ରେ ଲାଗୁ କଲା, ତାପରେ ସେ ଜାଗାଟା ପୁରା ବନ୍ଦ ଅଛି ଏବେ ତକ।
ଆଚ୍ଛା, ବର୍ତ୍ତମାନ ଯଦି ହୀରା ଖଣି ଖନନ ହୁଏ, କେତେ ଗାଁ ପ୍ରଭାବିତ ହେଇପାରେ?
ସେଟା ଦେଖନ୍ତୁ ସାର୍, ବହୁତ ଆସପାସରେ ତ ପୁରା ଲାଗିକରି ଆମର ଛତିଶଗଡ଼ ଏରିଆ ବି ଅଛି। ଆଉ ମୋଟା ନୂଆପଡ଼ା 8-10ଟା ଗାଁ ପୁରା ସେନେ ଯାଇକରି ବି ଖୋଦୁଥିଲେ, ଗାଁ ବାଲା ବି ରୋକ ରାକ କରୁଥିଲେ। ଏଇଟା ବହୁତ ବେନିଫିଟ୍ ବି ହେଇପାରେ ଯଦି ବାହାରି ଗଲେ ଏବେ।
କେତେଟା ଗାଁ ତକ ପ୍ରଭାବିତ ହେଇପାରେ?
ହେବ କମ୍ ସେ କମ୍ 20 15ଟା ତ ଗାଁ ସୁନିଶ୍ଚିତ ଆସିବେ ସାର୍।
ଏବେ ପ୍ରଶାସନ କାଣା ନେଇଛନ୍ ପଦକ୍ଷେପ?
ଏବେ ତ ପ୍ରଶାସନ ଏବେ କିଛି ପଦକ୍ଷେପ ନାଇଁ ନେଇ, କିନ୍ତୁ ଆସେମ୍ବଲିରେ ଯେଉଁ କଥା ଯେନ୍ ଦିନରୁ ପଡ଼ିଛେ ସେ ଦିନରୁ ହଲ୍ଲା ଚାଲୁଛି ଆଉ।
ମନ୍ତ୍ରୀ ଗୃହରେ ଜବାବ ରଖିଥିବେ, କିନ୍ତୁ ଏଇଟା ନୂଆ କଥା ନୁହେଁ, ପୁରୁଣା କଥା। କଲମିଦାଦରରେ ଦୀର୍ଘ 25 ବର୍ଷ ପୂର୍ବରୁ ଯେତେବେଳେ ଡି ବିୟର ବୋଲିକିରି ଗୋଟେ ଡାଇମଣ୍ଡ କମ୍ପାନୀ ଖୋଲତାଡ଼ କରୁଥିଲା ଏବଂ ସରକାର ମଧ୍ୟ କହୁଥିଲେ ସେ ସମୟରେ ଯେ ତା ପୂର୍ବରୁ ଏଇଟା ଜାଣିଛୁ, କିନ୍ତୁ ତାର ଖନନ କିଛି ହେଇନାହିଁ, କିଛି ପାଇନାହୁଁ, ସରକାର କିଛି କରିନାହାନ୍ତି। ଯଦି ନୂତନ ସରକାର ଯେଉଁ ଅଛନ୍ତି ବର୍ତ୍ତମାନ ଏବଂ ନୂତନ ଖଣି ମନ୍ତ୍ରୀ ଯଦି କହୁଛନ୍ତି, ବହୁତ ସୁନ୍ଦର କଥା, ଆବେଗ ଭରା କଥା ଏବଂ ଆମେ ତାକୁ ସହର୍ଷେ ସ୍ୱାଗତ କରିବୁ। ଏବଂ ଯେହେତୁ ଆମେ ଇଣ୍ଡଷ୍ଟ୍ରି ବିହୀନ ଜିଲ୍ଲା, ଫ୍ୟାକ୍ଟ୍ରି ବିହୀନ ଜିଲ୍ଲା ଯେହେତୁ ଆମେ ଅଛୁ, ଆଉ ସେଭଳିଆ ଗୋଟେ ଫ୍ୟାକ୍ଟ୍ରି ଏଠି ଯଦି ହୁଅନ୍ତା, ଏଠି ଉତ୍ପାଦନ ହୁଅନ୍ତା, ତାହେଲେ ଜିଲ୍ଲାବାସୀ ଉପକୃତ ହୁଅନ୍ତେ, ନୂତନ ସରକାରକୁ ବହୁତ ବହୁତ ଧନ୍ୟବାଦିତ ହୁଅନ୍ତେ।